ପ୍ରଥମେ ଖଇରପୁଟର ସବୁ ଶ୍ରୋତାମାନଙ୍କୁ, ସବୁ ଅଡ଼ିଏନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଏ କାର୍ଯ୍ୟକ୍ରମ ସକ୍ସେସଫୁଲ୍ ହେଇପାରିଛି। ଆସିଲା ବେଳୁ ଏତେ ଗହଳି, ଆପଣମାନଙ୍କ ଏତେ ସଂଖ୍ୟାରେ ଆସିଥିଲେ, ଯୋଗଦାନ କରିଥିଲେ ଆଜିର ଶୋରେ, ବହୁତ ଖୁସି ଲାଗିଲା। ଏତେ ପରିଶ୍ରମ କରିକି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆପଣମାନେ ସବୁ ବର୍ଷ ଆରେଞ୍ଜ କରୁଛନ୍ତି, ଆମେମାନେ ଏତେ ଦୂରରୁ ଆସୁଛୁ ଆଉ ସବୁକିଛି ଏତେ ସୁଚାରୁ ରୂପେ ଆପଣମାନେ ଏତେ ଡିସିପ୍ଲିନ୍ଡ ୱେରେ ଆପଣମାନେ କରୁଛନ୍ତି, ତ ବହୁତ ଖୁସି ଲାଗୁଛି, ବହୁତ ବହୁତ।
ମ୍ୟାଡ଼ାମ, ଆପଣଙ୍କର 2 ବର୍ଷ ତଳେ ଆପଣ ମଣ୍ଟୁ ଛୁରିଆ ସହିତ ମାଲକାନଗିରିରେ ମଧ୍ୟ ଆସିଥିଲେ।
I am really honoured. ଆଜ୍ଞା, ଏଇଟା ସେକେଣ୍ଡ ଟାଇମ୍ ଆଜ୍ଞା।
ଏଇଟା ବୋଧେ ସେକେଣ୍ଡ ଟାଇମ୍ ଆପଣଙ୍କର। ଆପଣଙ୍କର ମାନେ ଫ୍ୟାନ୍ସ ମାଲକାନଗିରିରେ ବେଶୀ ହେଲେଣି, କ'ଣ କହିବେ ମ୍ୟାଡ଼ାମ ଫ୍ୟାନ୍ସ ପାଇଁ?
ଅସୀମା ମ୍ୟାମ୍ ଗୋଟେ କରତାଳି ତାଳି ହଉ। ସମସ୍ତ ଅସୀମା ମ୍ୟାମ୍ ପାଇଁ ଗୋଟେ କରତାଳି ହଉ।
ମାଲକାନଗିରିରେ ଯେ ଆରଥର ଆସିଥିଲି ବି ବହୁତ ଭଲ ପାଇବା ପାଇଥିଲି, ଆଜି ବି ଆସିଛି, ବହୁତ ଭଲ ପାଇବା ପାଇଛି। ଆକ୍ଚୁଆଲି ଲୋକମାନେ ବହୁତ ସୁଇଟ୍ ଆଉ ବହୁତ ମିଠା, ତେଣୁ ଆସିଲା ବେଳୁ ଆକ୍ଚୁଆଲି ସମସ୍ତେ ମୋତେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି, ଅଟୋମେଟିକ୍ କରତାଳି ଆସୁଛି, ଅଟୋମେଟିକ୍ ଭଲ ପାଇବା ଆସୁଛି। ଆମେ ବାସ୍ ମାନେ ଲୋକମାନଙ୍କର ଭଲ ପାଇବା ହିଁ ସେତିକି ଅଛି ମୋ ପ୍ରତି, ସେଇଟା ମାନେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ।
ଏଇଟା ମ୍ୟାଡ଼ାମ ଗୋଟେ ଟ୍ରାଇବାଲ ଏରିଆ ଥିଲା, କିନ୍ତୁ ସବୁ ଟ୍ରାଇବାଲ ଯେଉଁ ଅଛନ୍ତି ଏଇଠି, ମାନେ ବଣ୍ଡା ପିପୁଲ ଅଛନ୍ତି, କୋୟା ପିପୁଲ ଅଛନ୍ତି, ସେମାନେ ବି ଆପଣ ଭଳିଆ ପ୍ରେରିତ ହେବେ। ଏଇଠି ଯେଉଁ ବଣ୍ଡା ଅଛନ୍ତି, କୋୟା ଅଛନ୍ତି, ସେମାନଙ୍କର ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ତ ସେମାନେ ବି ଗୋଟେ ସ୍ୱପ୍ନ ଦେଖିବେ ଯେ କିପରି ସେମାନେ ସେଲିବ୍ରିଟି ହେବେ। କ'ଣ କହିବେ, ଆପଣଠୁ କିଛି ପ୍ରେରଣା ପାଇବେ ସେମାନେ?
ଯଦି ଏଇଭଳି ଅଞ୍ଚଳମାନଙ୍କରେ ସଙ୍ଗୀତ ସ୍କୁଲ କରାଯାଇପାରିବ, ଡ୍ୟାନ୍ସର ସ୍କୁଲସ୍ ମାନେ ଏକାଡେମୀ ଯଦି ତିଆରି କରାଯାଇପାରିବ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମିତି କିଛି ଇନିସିଏଟିଭ୍ ନିଆ ହୁଏ କିମ୍ବା ଏଠିକାର ପ୍ରଶାସନ ଯଦି ଚେଷ୍ଟା କରିକିରି କିଛି ଏମିତି ଇନିସିଏଟିଭ୍ ଯେଉଁଠି ଛୁଆଙ୍କୁ ମାନେ ଆମେ ଯେମିତି ପାଠ ପଢ଼ୁଛେ ସେମିତି ମ୍ୟୁଜିକ୍ ଆଉ ଡାନ୍ସ ଏସବୁ ଗୋଟେ ପ୍ରକାର ଆର୍ଟ, ଆଉ ଆକୁ ବି ପାଠ ପଢ଼ାଯାଏ, ଏହାର ସିଲାବସ୍ ଥାଏ ଆମମାନଙ୍କର। ତ ପ୍ରପର୍ ଯଦି ଶିଖିବେ ପିଲାମାନେ ତ ସେଇଟା ଗୋଟେ କଲଚର୍, ଧୀରେ ଧୀରେ ସେଇଟା ଷ୍ଟାର୍ଟ ଯଦି ହୁଅନ୍ତା ଏଇ ଅଞ୍ଚଳରେ, ତାହେଲେ ଏଇଟା ବହୁତ ଭଲ ହୁଅନ୍ତା।
ତାଳି ଉଡ଼ାଅ, ତାଳି ଉଡ଼ାଅ।